ପ୍ରତି ସଂକ୍ରାନ୍ତିରେ ଏଠି ଅନ୍ନ ପ୍ରସାଦ ଟିକେ ହବ। ଭାଇନା ମାସେ ଭାଗବତ ଭାଇନା ଅଛନ୍ତି। ପ୍ରତି ସଂକ୍ରାନ୍ତି ଏଇଟା ନିହାତି ଯାହାହେଲେ ଏଠି ଅନ୍ନ ପ୍ରସାଦ କରିବ। ହରିନାମ ସଂକୀର୍ତ୍ତନ ଏ ମାସ ବର୍ଷ ନିହାତି କରିବ। ଆଉ କଣ କରିପାରିବ କୁହ? ଛଅଟା ଯାତ୍ରା ଅଛି, ଛଅଟା ଯାତ୍ରା ହର ପାର୍ବତୀ କରିପାରିବ? ଦୋଳ ପୂର୍ଣ୍ଣିମା ଠାକୁର ଯାଆନ୍ତି, ଆପଣଙ୍କର ଯାଆନ୍ତି ପୂଜା କରିବା ପାଇଁ। ଦୋଳ ପୂର୍ଣ୍ଣିମା ଏଠି ଠାକୁର ଆସନ୍ତି ଏଠି, ହୁଏତ ଥାଉ, ସେଇଟା ବୁଝିପାରେ ସେଟା ହୁଏ। ଇଏ ଠାକୁର ହର ପାର୍ବତୀ ଆସିବେ, ଇଏ ଦୁଇ ଜଣ ମଧ୍ୟ ଆସିବେ, ତାଙ୍କ ସାଙ୍ଗରେ ବାହାରକୁ ଆସିବେ, ବିଜେ କରିବେ। ବିଜେ କଲା ଦିନ ଯିଏ ଏଠି କୁକୁଡ଼ା ଭୋଗ ଟିକେ ହବ, ସମସ୍ତଙ୍କ ପାଇଁ ମନ୍ଦିର ଦର୍ଶନ କରିବ। ଶିବ ବିବାହ ଉତ୍ସବ ଆସିବ ଜ୍ୟେଷ୍ଠ ମାସରେ, ଶୀତଳ ଶୀତଳ ଷଷ୍ଠୀ କୁହାଯାଏ, ପଞ୍ଚମୀ ହୁଏ, ଷଷ୍ଠୀ କୁହାଯାଏ, ପାଳନ ହୁଏ। ଇଏ ସେଟା ଶିବ ବିବାହ ପଞ୍ଚମୀ କରିବ।
କହିବ ସବୁ ଲେଖିକି ଦେଇକି ଯିବେ।
କଥାବାର୍ତ୍ତା କଲା ପରେ ସେ ଯେତିକି ବତେଇଦେବେ, ତୁମ ଯେତିକି କରିପାରିବ ରକ୍ଷା କରିକି ସେତିକି କରିବ। ଏହା ଶିବଙ୍କର ଯଥୋଚିତ ଭାବରେ ବିଧି ବିଧାନରେ ଅନ୍ନପ୍ରସାଦ ପ୍ରତି ସଂକ୍ରାନ୍ତିରେ ଟିକେ ହେବେ। 12ଟି ଚତୁର୍ଦ୍ଦଶୀ ପାଳନ କରାଯିବେ। ଦୋଳ ପୂର୍ଣ୍ଣିମାରେ ଠାକୁର ଭୋଗ ଅଛନ୍ତି, ଇଏ ପରିସର ମଧ୍ୟ ହେବେ। ଏଇ ସବୁ ସହିତ ଛଅଟି ଜୟନ୍ତୀ ଅଛି। ଛଅଟି ଜୟନ୍ତୀ କଥା ଘରେ କହିଲେ ଟାଇମ୍ ନାହିଁ ଆମ ଦେହରେ। ତୁମେ ଛଅଟି ଜୟନ୍ତୀ ପାଳନ କରିବାକୁ ସ୍ୱୀକୃତି କର। ସତ୍ୟ ବୋଲ
ଆସ।
ସେ ବର୍ତ୍ତମାନ ହେଉଛନ୍ତି ଆମର ରାଜା ହେଲେ, ଅର୍ଥାତ୍ ଶ୍ରେଷ୍ଠ ହେଉଛନ୍ତି। ରାଜା ବୋଲେ ରାଜା ଇଏ ହେଉଛନ୍ତି ଗୋଟେ ଶ୍ରେଷ୍ଠ, ଆମ ଭିତରେ ଶ୍ରେଷ୍ଠ। ଇଏ ସମସ୍ତଙ୍କ ତରଫରୁ ତାଙ୍କୁ ଅଗ୍ରଗତ ଭୂମିକା ଦିଆଗଲା। ସେ ବର୍ତ୍ତମାନ ଆଗ ଠାକୁରଙ୍କୁ ପ୍ରବେଶ କରି ବିଘ୍ନ ବିନାଶ କଲେ। ଆମେ ସମସ୍ତେ ମନ୍ଦିର ଭିତରକୁ ଟିକେ ଟିକେ ଯାଇ ଦର୍ଶନ କରିବା, ଧୀରେ ଧୀରେ ଯିବା।
ସମସ୍ତ ଗ୍ରାମବାସୀଙ୍କର ପ୍ରତିନିଧି ସ୍ୱରୂପ ଅମୂଲ୍ୟ ବାବୁ ବର୍ତ୍ତମାନ ମନ୍ଦିର ପ୍ରବେଶ ମହାପ୍ରଭୁଙ୍କର କରାଇବେ। ନମୋ ଗଣେଶ ବିଘ୍ନେଶ ଗିରିଜା।